ନା, ଝଗଡ଼ା କାଇଁ?
ବଢୁଛି ବିଜେଡିର ଅନ୍ତଃକନ୍ଦଳ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ଦିନକୁ ଦିନ ବଢି ଚାଲିଛି ବିଜେଡିର ଅନ୍ତଃକନ୍ଦଳ। କେତେବେଳେ ବିଧାୟକ ଅଟକ ତ କେତେବେଳେ କର୍ମୀମାନଙ୍କ ଦ୍ୱାରା ଅଫିସ କାର୍ଯ୍ୟାଳୟରେ ଭଙ୍ଗାରୁଜା। ଏଭଳି ଦୃଶ୍ୟ ଘଟିଛି ବାସୁଦେବପୁର ବ୍ଲକ ପଦ୍ମପୁର ପଞ୍ଚାୟତରେ। ସରପଞ୍ଚ ଓ ସମିତି ସଭ୍ୟ ପଦ ପାଇଁ ଦୁଇ ଦୁଇ ଜଣ ଲଢୁଥିବା ବେଳେ ନିଜେ ନିଜେ ନିଜକୁ ବିଜେଡି ଆଶାୟୀ ଭାବି ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇ କେସ୍ ପହଞ୍ଚିଛି ଥାନାରେ। ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।